ବହୁତ ଦିନ ପରେ ଆମେ ଏଇ ଉଦ୍ୟାନକୁ ବୁଲିବା ପାଇଁ ଆସିଲେ ସଙ୍ଗାତେ।
ହଲୋ ଅପା।
ଆରେ ବୋଲ ମାନେ, ଦେଖୁନା, ନାନା ଜାତିର କୁସୁମରେ ଏ ଉଦ୍ୟାନର ଶୋଭା ଦ୍ୱିଗୁଣିତ ହେଉଛି।
ହଁ। ହଲୋ।
ଆରେ ବୋଲ ମାନେ, କୁଳୁ କୁଳୁ ନାଦ କରି ଏ ଅଳ୍ପ ବାଟରେ ନଦୀଟି କେମିତି ବହି ଯାଉଛି ରେ ସଙ୍ଗାତେ।
ହଲୋ ଅପା। ହଲୋ।
ଆରେ ବୋଲ ମାନେ, ଦେଖୁନା, ସେ ବୃକ୍ଷ ଉପରେ କୋଇଲିଟା କେମିତି ସୁମଧୁର ତା କଣ୍ଠରେ କୁହୁ କୁହୁ ଗାନ କରୁଛି ଲୋ।
ହଁ। ହଲୋ।
ଆରେ ବୋଲ ମାନେ, ଏ ଉଦ୍ୟାନର ଶୋଭାକୁ ଦେଖିଲା ପରେ ମତେ କିଛି କହିବାକୁ ଇଚ୍ଛା ହଉଛି ମା।
ହଁ। ସତରେ?
ଆରେ ବୋଲ ମାନେ, ତମେ ସମସ୍ତେ ମନ ଦେଇକି ଶୁଣିବ ନା?
ହଁ।
ଠିକ ଅଛି ଲୋ।
ଦେଖ ଦେଖ ଲୋ ସଖୀ, ଏଇ ଉଦ୍ୟାନ ଶୋଭା, ନାନା ଜାତି କୁସୁମରେ ଲାଗେ ଅତି ମନ ଲୋଭା। ଦେଖ ଦେଖ ଲୋ ସଖୀ, ଦେଖ ଦେଖ ଲୋ ସଖୀ, ଏଇ ଉଦ୍ୟାନ ଶୋଭା। ଦେଖ ଦେଖ ଲୋ ସଖୀ, ଏଇ ଉଦ୍ୟାନ ଶୋଭା, ନାନା ଜାତି କୁସୁମରେ ଲାଗେ ଅତି ମନ ଲୋଭା। ନାନା ଜାତି କୁସୁମରେ ଲାଗେ ଅତି ମନ ଲୋଭା।
ସତରେ ନାନା ଜାତିର କୁସୁମରେ ଏ ଉଦ୍ୟାନ ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି କରୁଛି ସଙ୍ଗାତେ।
ହ୍ୟାଲୋ।
ଆରେ ବୋଲମାନେ, ଏ ଉଦ୍ୟାନର ଶୋଭାରାଶିକୁ ଦେଖିଲା ପରେ ତୁମମାନଙ୍କୁ କିଛି କହିବା ପାଇଁ ଇଚ୍ଛା ହଉନି କି?
ହ୍ୟାଲୋ ପା। ହଉଛି ଲୋ।
ତାହେଲେ ଶୀଘ୍ର ଶୀଘ୍ର।
ତାହେଲେ ଶୁଣିବ?
ହଁ।
ମନ ଧ୍ୟାନ ଦେଇକି ଶୁଣିବ ହେଲା।
ହଁ।
ଶୁଣ ମକର, ଟିକେ ଦମ ଧର, ଆସିବେ ତୁମ ନଗର।
ହଁ।
ନାଇଁ ହୁଅ ଚାକି ଆଗବର ମାସେ, ତୁମେ ତ ହେ ନାଟଗର। ଉଡ଼ି ବୁଲୁଛେ ଭମର, ବାପା ବୁଲୁଛେ ଭମର। ଫୁଲେ ଫୁଲେ ଚୁମି ଦେସି ବସି ସେ କଲା ଭମର। ଫୁଲେ ଫୁଲେ ଚୁମି ଦେସି ବସି ସେ କଲା ଭମର। ଏପା।
ହଁ।
ଶୁଣୁଛ ନା?
ହଁ।
ସଜନା ମୂଲା ପତର ତୁମର ଯେ ମା ଦେଇଥା ମୋର ବାରିର ବାର। ତୁମେ କଥା ଚଲ ବର ସରଗି ଡାଙ୍ଗ। ସଜନା ମୂଲା ପତର ତୁମର ଯେ ମା ଦେଇଥା ମୋର ବାରିର ବାର। ତୁମେ କଥା ଚଲ ବର ସରଗି ଡାଙ୍ଗ। ଶୁଣ ମକର, ଟିକେ ଦମ ଧର, ଆସିବେ ତୁମ ନଗର। ନାଇଁ ହୁଅ ଚାକି ଆଗ ପରମାସେ, ତୁମେ ତ ହେ ନାଟଗର। ଉଡ଼ି ବୋଲୁଛେ ଭମର, ବାପା ବୋଲୁଛେ ଭମର। ଫୁଲେ ଫୁଲେ ଚୁମି ଦେସି ବସି ସେ କଲା ଭମର। ଫୁଲେ ଫୁଲେ ଚୁମି ଦେସି ବସି ସେ କଲା ଭମର।
ଆରେ ଭୁଲ ମାନେ।
ହ୍ୟାଲୋ।
ଥାଉ ଲୋ ଥାଉ, ଆମର ନାଚ ଗୀତ ଏତିକି ଥାଉ। ଆରେ ଭୁଲ ମାନେ, ଦେଖୁନା, ଅନତି ଦୂରରେ ମା ବନଦୁର୍ଗାଙ୍କ ମନ୍ଦିର ଦେଖାଯାଉଛି ଲୋ ସଙ୍ଗାତେ।
ହଁ। ହ୍ୟାଲୋ।
ଆରେ ସଖୀମାନେ, ଆମେ ଏଇ ଉଦ୍ୟାନରୁ ସୁନ୍ଦର ସୁନ୍ଦର ଫୁଲ ସଂଗ୍ରହ କରି ମା ସେଇ ବନଦୁର୍ଗାଙ୍କ ଚରଣବିନ୍ଦରେ ଅର୍ପଣ କରିବା ଲୋ ସଙ୍ଗାତେ।
ହ୍ୟାଲୋ ପା। ହ୍ୟାଲୋ।
ଆରେ ସଖୀମାନେ, ତାହେଲେ ଆମେ ଆଉ ଡେରି କରିବାନି, ସେଇ ମନ୍ଦିର ପ୍ରାଙ୍ଗଣକୁ ଚାଲିଯିବାର ସଙ୍ଗାତେ।
ହଁ। ଠିକ ଅଛି ଲୋ।
ଚାଲ ଯିବା ସଜନୀ ଲୋ, ଦେବୀ ମନ୍ଦିର। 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 ହରସି ପୂଜି ବଜାଇ, ହରସି ପୂଜି ବଜାଇ ଉମା ଶଙ୍କର। ଚାଲ ଯିବା ସଜନୀ ଲୋ, ଦେବୀ ମନ୍ଦିର। ଚାଲ ଯିବା ସଜନୀ ଲୋ, ଦେବୀ ମନ୍ଦିର। ମାଳ ଗୁନ୍ଥିଥିବା ତୋଳିକି ମନ୍ଦାର, ମନ୍ଦାର ଫୁଲରେ ଦିଶିବ ସୁନ୍ଦର। ଓ ମାଳ ଗୁନ୍ଥିଥିବା ତୋଳିକି ମନ୍ଦାର, ଗଳାରେ ତାହାର ଦିଶିବ ସୁନ୍ଦର। ମଥାରେ ଲଗେଇ ଦବା, ମଥାରେ ଲଗେଇ ଦବା ନାଲି ସିନ୍ଦୁର। ଚାଲ ଯିବା ସଜନୀ ଲୋ, ଦେବୀ ମନ୍ଦିର। ଚାଲ ଯିବା ସଜନୀ ଲୋ, ଦେବୀ ମନ୍ଦିର। ଆଲୁ ମାନେ, ତାହେଲେ ଆଉ ସମୟ ଏଠି ଆମେ କିଛି କରିବାନି, ହେଲା? ଫୁଲ ସଂଗ୍ରହ କରି ସେ ମା ବନଦୁର୍ଗାଙ୍କ ମନ୍ଦିରକୁ ଯାଇକି ଆମେ ପୂଜା ଅର୍ଚ୍ଚନା କରିବା ସଙ୍ଗାତେ। ଯାଉ ଆମର ଇଚ୍ଛା ଥିବ, ସେ ମା ବନଦୁର୍ଗା ନିଶ୍ଚୟ ପୂରଣ କରିବେ।
ଠିକ ଅଛି ଲୋ ଅପା।
ତାହେଲେ ସଖୀମାନେ, ଆମେ ଉଦ୍ୟାନରୁ ଫୁଲ ସଂଗ୍ରହ କରିବା।
ହ୍ୟାଲୋ।
ଆଲୋ ସାଙ୍ଗମାନେ, ଆମର ଏଇ ଫୁଲ ଉଦ୍ୟାନକୁ ଏ ଅଜଣା ଯୁବକ, ଆଲୋ ବୋଲ ମାନେ ଦେଖୁନା, ସେ ଅଜଣା ଯୁବକ ଆମ ଏଇ ସାଙ୍ଗସାଥୀଙ୍କ ଗହଣକୁ କେମିତି ହଠାତ୍ ପଶି ଆସିଛନ୍ତି ଯେ? ଆରେ ସାଙ୍ଗମାନେ, ତୁମେ ତାଙ୍କ ପରିଚୟ ଟିକେ ମାଗିପାରିବ କିଲୋ?
ହ୍ୟାଲୋ। ହ୍ୟାଲୋ ଅପା।
ତାହେଲେ ତୁମେ ତାଙ୍କୁ ପରିଚୟ ଟିକେ ମାଗିଲ।
ଆରେ ବୀର, ଏ ବୀର, ତୁମେ କିଏ ଆଉ ଏଠି କାହିଁକି ଆସିଛ?
ମୋ ପରିଚୟ ଜାଣିଲେ ତୁମେ କଣ କରିବ?
କଣ କରିବୁ? ଆମ ଜେମାକୁ କହିଦେଉନ।
ମୁଁ ଗୋଟେ ଭସା ବେଗ, ଏଣେ ଅଛି ତ ଏଣେ ନାହିଁ।
ହେଲେ ଆମ ଏଇ ସାଙ୍ଗସାଥୀଙ୍କ ଗହଣକୁ ଏମିତି ହଠାତ୍ ପଶି ଆସିବାଟା କଣ ଠିକ ହବ? ଦୟାକରି ତୁମର ପ୍ରକୃତ ପରିଚୟଟି ଆମକୁ ଦେଲେ ଆମେ ନିଶ୍ଚୟ ଉପକୃତ ହେବୁ ବୀର।
ଏ ଫୁଲ ଉଦ୍ୟାନକୁ ଫୁଲ ନେବା ପାଇଁ ଆସିଥିଲି।
ଫୁଲ ନେବା ପାଇଁ ଆସିଥିଲ?
ଆରେ ହଁ।
ହଁ, ତ ଠିକ ଅଛି, ହେଲେ ଦୟାକରି ତୁମର ପରିଚୟଟିଏ ଆମକୁ ପ୍ରଦାନ କରନ୍ତୁ।
ନା, ପ୍ରଥମେ ତୁମର ପରିଚୟ ଦିଅ, ତାପରେ ମୁଁ ପରିଚୟ ଦେବି।
ପ୍ରଥମେ ମୋ ପରିଚୟ?
ଆରେ ହଁ।
ଆରେ ବୋଲ ମାନେ, ସେ କହୁଛନ୍ତି ପ୍ରଥମେ ମୋ ପରିଚୟ ଶୁଣିବେ, ତାପରେ ତାଙ୍କ ପରିଚୟ କହିବେ। ଆରେ ସାଙ୍ଗମାନେ, ତାହେଲେ ଆମର ପରିଚୟ ତାଙ୍କୁ କହିଦେବା କିଲୋ?
ହ୍ୟାଲୋ। ହ୍ୟାଲୋ ଅପା।
ତାହେଲେ କହିଦେବା।
ହ୍ୟାଲୋ।
ହଉ ଶୁଣ, ଆମର ପ୍ରକୃତ ପରିଚୟଟା ତୁମ ଆଗରେ କହିଦଉଛି।
ତାହେଲେ ଠିକ ଅଛି।
ପରିଚୟ ଶୁଣ ହେ ରସ ଶେଖର, ପରିଚୟ ଶୁଣ ହେ ରସ ଶେଖର। ମନ ଦେଇକି ଶୁଣୁଛ ନା?
ହଁ, ମନେ ଦେଖି ଶୁଣୁଛି।
ପରିଚୟ ଶୁଣ ହେ ରସ ଶେଖର, ପରିଚୟ ଶୁଣ ହେ ରସ ଶେଖର, ଗାୟତ୍ରୀ ମୋର ନାମ, ଗାୟତ୍ରୀ ମୋର ନାମ, ଏଇ ମୋର ଘରେ ଘର। ପରିଚୟ ଶୁଣ ହେ ରସ ଶେଖର, ପରିଚୟ ଶୁଣ ହେ ରସ ଶେଖର। ହଁ, ଗାୟତ୍ରୀ ଅଟେ ନାମଟି ମୋର, ଏ ମଧୁଗଡ଼ରେ। ବୀର, ମନ ଦେଇକି ଶୁଣୁଛ ନା?
କୁହ। ହଁ, ମନେ ଦେଖି ଶୁଣୁଛି।
ଯେମିତି ପୁନର୍ବାର କହିବାକୁ ନ ପଡେ।
ନ ପଡ଼େ ପୁରମ୍ବା କହିବାକୁ।
ସଖୀ ଗହଣରେ ଆସିଥିଲି ଏକାନନେ, ଫୁଲ ତୋଳୁଥିଲି ଶରଧର ମନେ। ହଁ, ସଖୀ ଗହଣରେ ଆସିଥିଲି ଏକାନନେ, ଫୁଲ ତୋଳୁଥିଲି ଶରଧର ମନେ। ଗୀତେ ଲେଖେ ପାଲି ସ୍ୱର, ଗୀତେ ଲେଖେ ପାଲି ସ୍ୱର, ଚିନ୍ତି ପିତା ମାତା ପୟର। ପରିଚୟ ଶୁଣ ରସ ଶେଖର, ପରିଚୟ ଶୁଣ ରସ ଶେଖର। ହଁ, ଶୁଣିଲ ତ ବୀର, ନାମଟି ମୋହର ଗାୟତ୍ରୀ ଅଟେ, ନାମଟି ମୋର, ଏଇ ମଧୁଗଡ଼ରେ ଅଟଇ ମୋ ବସତି।
ସତ୍ୟାନନ୍ଦ ପୂଜାରୀଙ୍କ ଅଳିଅଳି କନ୍ୟା। ସାଙ୍ଗସାଥୀଙ୍କ ଗହଣରେ ଫୁଲ ସଂଗ୍ରହ କରିବା ପାଇଁ ଏ ଉଦ୍ୟାନକୁ ମୁଁ ଚାଲି ଆସିଥିଲି। ହେଲେ ବୀର।
ସତରେ ରୂପସୀ?
ହଁ।
ତୁମ ଚେହେରା ଯେମିତି ଦେଖାଯାଉଛି ନା, ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ସତେ?
ତୁମ ନାଁ ଯେମିତି କି ତୁମ ଚେହେରା ବି ଠିକ ସେମିତି ଦେଖାଯାଉଛି।
ହଁ।
ତୁମ ଆଖି, ତୁମ ଓଠ, ତୁମ ନାକ, ତୁମ ହାତ ବର୍ଣ୍ଣନା କଲେ ମଧ୍ୟ ବର୍ଣ୍ଣନା କରି ହେବନି।
ହଁ।
ତାହେଲେ ଠିକ ଅଛି ରୂପସୀ।
ହଁ।
ମୋ ପରିଚୟ ଶୁଣ।
କହିଦିଅ।
ମୁଁ ହେଉଛି ମଧୁର ରାଜ୍ୟର ରାଜା ବୀରେନ୍ଦ୍ର କେଶରୀଙ୍କ ଜ୍ୟେଷ୍ଠ ପୁତ୍ର। ମୋ ନାମ ହେଉଛି ଅମର।
ତାହେଲେ ତମେ ହେଉଛ ଏଇ ମଧୁଗଡ଼ ରାଜ୍ୟର ରାଜକୁମାର ଅମର।
ଆରେ ହଁ।
ଠିକ ଅଛି। ତାହେଲେ ମୋ ପରିଚୟ ତୁମେ ଶୁଣି ସାରିଛ, ତମ ପରିଚୟ ମୁଁ ଶୁଣି ସାରିଛି। ଏବେ ତମ ରାସ୍ତାରେ ତମେ ଯାଇପାର ବୀର।
ହେଲେ ରୂପସୀ।
ହଁ।
ମୁଁ ତୁମକୁ ଗୋଟିଏ କଥା କହିବା ପାଇଁ ଚାହୁଁଛି।
ମତେ ଗୋଟିଏ କଥା କହିବ?
ଆରେ ହଁ।
ତାହେଲେ ଶୀଘ୍ର ଶୀଘ୍ର କହୁନ।
ମୋ କଥା ଶୁଣିଲେ ରାଗିବନି ତ?
ନାଇଁ ନାଇଁ, ମୁଁ କାହିଁକି ରାଗିବି ମ?
ଦେଖ, ଆଉ ଥରେ କହିଦଉଛି।
ହଁ।
ମୁଁ ତୁମକୁ ମନେ ମନେ ବହୁତ ଭଲ ପାଉଛି ଲୋ, ଭଲ ପାଉଛି।
କଣ କହିଲ?
ଆରେ ହଁ।
ତମେ ମତେ ମନେ ମନେ ଭଲ ପାଉଛ?
ଆରେ ହଁ।
ନାଇଁ ନାଇଁ, ଆଉ ଏ ମିଛ ଛଳନା ଅଭିନୟ ମୋ ପାଖରେ କରନି ହେଲା। ତମେ ତମ ରାସ୍ତାରେ ଚାଲିଯାଅ।
ନା ରୂପସୀ, ତୁମେ କଣ କହୁଛ? ଏ ପ୍ରଥମ ଦେଖାରେ ତୁମକୁ ଏ ମନ ପ୍ରାଣ ଦେଇ ବହୁତ ଭଲ ପାଉଛି।
ହଁ?
ଆରେ ହଁ।
କିଏ କଣ କାହାକୁ ପ୍ରଥମ ଦେଖାରେ ଭଲ ପାଏ? ନା ନା, ତମେ ସେ ମିଛ ଅଭିନୟ ମୋ ପାଖରେ କରନି ହେଲା।
ନା ରୂପସୀ, ମୁଁ ତୁମକୁ ସତ କହୁଛି, ମିଛ ଅଭିନୟ କରୁନି।
ନାଇଁ ନାଇଁ, ଦରକାର ନାହିଁ ତମର ସେ ପ୍ରେମ ହେଲା।
ଥରେ ମାନି ଜାଗ ମୋର ଗେଲେ ସଜନୀ, ତୋର ବିନେ ହେଲାନ ମନ ଘାଟି ସାନି।
ହଁ।
ସତ କହୁଛି ଲୋ। ଥରେ ମାନି ଜାଗ ମୋର ଗେଲେ ସଜନୀ, ତୋର ବିନେ ହେଲାନ ମନ ଘାଟି ସାନି। ଥରେ ମାନି ଜାଗ ମୋର ଗେଲେ ସଜନୀ, ତୋର ବିନେ ହେଲାନ ମନ ଘାଟି ସାନି। ଜାନି ଜାନି ଅବୁଝା ତୁମେ ହୁଅ ନା, ବୁଝି ଯା ମାନି ଯା, ବୁଝି ଯା ମାନି ଯା, ମାନି ଯା ମୋ ପ୍ରୀତି ପ୍ରବୀଣା। ବୁଝି ଯା ମାନି ଯା, ମାନି ଯା ମୋ ପ୍ରୀତି ପ୍ରବୀଣା। ଥରେ ମାନି ଜାଗ ମୋର ଗେଲେ ସଜନୀ, ତୋର ବିନେ ହେଲାନ ମନ ଘାଟି ସାନି। ଥରେ ମାନି ଜାଗ ମୋର ଗେଲେ ସଜନୀ, ତୋର ବିନେ ହେଲାନ ମନ ଘାଟି ସାନି। ଜାନି ଜାନି ଅବୁଝା ତୁମେ ହୁଅ ନା, ବୁଝି ଯା ମାନି ଯା, ବୁଝି ଯା ମାନି ଯା, ମାନି ଯା ମୋ ପ୍ରୀତି ପ୍ରବୀଣା। ବୁଝି ଯା ମାନି ଯା, ମାନି ଯା ମୋ ପ୍ରୀତି ପ୍ରବୀଣା। ସତରେ ରୂପସୀ, ମୁଁ ତୁମକୁ ବହୁତ ଭଲ ପାଉଛି।
ହଁ।
ତୋ ଦୁଇ ଆଖି ଦିଶୁଛି ମତେ ନୀଳ ସାଗର।
ଆଚ୍ଛା।
ଏ ମନ ହେଉଛି ଆଜି ଅଧୀର କରିବା ପାଇଁ ତତେ ନିଜର।
ହଁ।
ତୁ ରାଗିଲେ ବି ଭାରି ଭଲ ଲାଗୁ।
ଆଚ୍ଛା।
ଆରେ ରୁଷିଲେ ବି ଭାରି ଭଲ ଲାଗୁ। କୋଟିଏ ଝିଅ ମଧ୍ୟରୁ ତୁ ଏକା ମତେ ଭାରି ଭଲ ଲାଗୁ।
ତେରି ତେରି ମା।
ତୁ ଏକା ମତେ ଭାରି ଭଲ ଲାଗୁ।
ହଁ।
ଦେଖିଲା ବେଲୁ ତତେ ଧନ ଉଛନ ହେଲାଇ ମୋର ମନ। ତୁଇ ମୋର ଜୀବନ, ତୁଇ ମୋର ସପନ, ନାଇଁ ନାଇଁ ଗୋ ନାଇଁ କହନ। ଦେଖିଲା ବେଲୁ ତତେ ଧନ ଉଛନ ହେଲାଇ ମୋର ମନ। ତୁଇ ମୋର ଜୀବନ, ତୁଇ ମୋର ସପନ, ନାଇଁ ନାଇଁ ଗୋ ନାଇଁ କହନ। আমি ଲେଖି ଦେବ ପ୍ରେମ କାହାଣୀ, ମୁଇଁ ରାଜା ହେଲେ ତୁଇ ହେବୁ ମୋ ରାଣୀ। আমি ଲେଖି ଦେବ ପ୍ରେମ କାହାଣୀ, ମୁଇଁ ରାଜା ହେଲେ ତୁଇ ହେବୁ ମୋ ରାଣୀ। ମିଛେ ମିଛେ ନାଇଁ କର ତୁଇ ବାହାନା। ବୁଝି ଯା, ମାନି ଯା, ବୁଝି ଯା, ମାନି ଯା, ମାନି ଯା ମୋ ପ୍ରୀତି ପ୍ରବୀଣା। ବୁଝି ଯା, ମାନି ଯା, ମାନି ଯା ମୋ ପ୍ରୀତି ପ୍ରବୀଣା।
ଏ।
ଆରେ କୁହ।
ତମେ ଏଠି ମାଙ୍କଡ ପରିକା ଉଠୁଛ ଆଉ ପଡୁଛ। ମୁଁ କହିଲି ପରା ମୁଁ ତୁମ ପ୍ରେମକୁ ଗ୍ରହଣ କରିବିନି ବୋଲି।
ଆରେ ମୁଁ ଦେଖିବାକୁ ଅସୁନ୍ଦର ଦେଖାଯାଉଛି କି? କାହିଁକି ଏମିତି କହୁଛ?
ନାଇଁ ନାଇଁ ବୀର, ତମେ ହେଉଛ ରାଜାଙ୍କର ପୁଅ, ମୁଁ ଗୋଟିଏ ଦିନହୀନ ଗରିବ ଘରର ଝିଅ। ଆମ ପ୍ରେମ ସମ୍ପର୍କ କେବେ ବି ଗଢି ଉଠି ପାରିବନି ହେଲା।
କାହିଁକି ହେବନି? ପ୍ରେମରେ ନଥାଏ ଧନୀ କି ଗରିବ। ଆରେ ମୁଁ ଜଣେ ରାଜାପୁତ୍ର ହେଲି ବୋଲି କହିଲା ପ୍ରେମ କରିବାର ଅଧିକାର ନାହିଁ?
ନାଇଁ ନାଇଁ, ମୁଁ ସେ କଥା କହୁନି। ହେଲେ ଆକାଶର ଜହ୍ନକୁ ବାମନ ହୋଇ ହାତ ବଢେଇବା କଣ ଠିକ ହବ? ନାଇଁ ବୀର, ମୁଁ ତୁମ ପ୍ରେମକୁ ଗ୍ରହଣ କରିପାରିବିନି ହେଲା।
ସତରେ ତୁମ ବିନା ମୁଁ ବଞ୍ଚି ପାରିବି? ସତ କହୁଛି ରୂପସୀ, ମୋ କଥା ଟିକେ ମାନିଯାଅ।
ଆଉ ପ୍ରେମରେ ଏମିତି ପାଗଳ ହୁଅନି, କହିଦଉଛି। ମତେ କହନା କହନା ହେ ବୀର,
ଆରେ କାହିଁକି କହିବିନି? ମୁଁ ତୁମକୁ ଭଲ ପାଉଛି।
ପ୍ରେମ ପ୍ରୀତି ବେଭାର। ମତେ କହନା କହନା ହେ ବୀର,
ଆରେ ଆସ, ତୁମକୁ ଭଲ ପାଉଛି।
ପ୍ରେମ ପ୍ରୀତି ବେଭାର। ଏ।
କଣ ହେଲା?
ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର।
ଭଲ ପାଉଛି ପରା।
ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଜାଣି ଜାଣି ଚଖାଅନି ହୋ, ଜାଣି ଜାଣି ଚଖାଅନି ମିଠା ଜହର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର।
ନ ଦିଅ ଜହର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଆରେ, ତମେ କଣ ପାଗଳଟା?
ହଁ, ମୁଁ ତୁମ ପ୍ରେମରେ ପାଗଳ ହୋଇଯାଇଛି।
ମୁଁ ତୁମକୁ କେତେ ହଁ, ହେଇଥିବ।
ଆରେ ହଁ।
କେତେ ଥର କହୁଛି ମୁଁ ତୁମ ପ୍ରେମକୁ ଗ୍ରହଣ କରିବିନି ବୋଲି, ହେଲେ ବାରମ୍ବାର ତମେ ପୁଣି ଫେରି ଆସୁଛ।
ଆରେ, ମୁଁ ଜଣେ ରାଜକୁମାର ହେଇ ତୁମକୁ ବିନତି କରୁଛି। ତାହେଲେ ଠିକ ଅଛି, ମୁଁ ଏଥର ଚାଲି ଯାଉଛି।
ଚାଲି ଯାଅ।
ଦେଖ, କହିଦଉଛି, ଚାଲି ଯାଉଛି।
ଚାଲି ଯାଉନ।
ତାହେଲେ ଠିକ ଅଛି, ମୁଁ ଆସୁଛି।
ଯାଅ।
ଆଉ ଡାକିବନି।
କାହିଁକି ଡାକିବି ମା?
ତାହେଲେ ଠିକ ଅଛି, ମୁଁ ଆସୁଛି।
ଯାଅ। ଆରେ ସୁକୁମାନେ, ସେ କଣ ମତେ ପ୍ରକୃତରେ ଭଲ ପାଉଥିବେ କିଲୋ?
ହଲୋ ଅପା।
ତାହେଲେ ଏ ସାଙ୍ଗମାନେ, ତମେ ଯାଅ, ସେ ଅନତି ଦୂରରେ ମତେ ଅପେକ୍ଷା କରିଥିବ।
ହଲୋ। ହ୍ୟାଲୋ।
ମୁଁ ତାଙ୍କ ସହିତ ଏକୁଟିଆ ଟିକେ କଥା ହେବି ଲୋ।
ଠିକ ଅଛି ଲୋ ଅପା।
ତାହେଲେ ବୋଲମାନେ, ତମେ ଯାଅ, ମତେ ସେ ପାଖରେ ଅପେକ୍ଷା କରିଥିବ, ହେଲା?
ହଲୋ।
ଯାଅ। ଏ ରସିକା, ଏ ନଗର।
ଆରେ, କିଏ ରସିକ, କିଏ ନାଗର?
ତମେ ବା, ଆଉ କିଏ?
ମୋ ନାଁ ହେଉଛି ଅମର। କାହିଁକି ମତେ ଡାକୁଛ?
ଏ, ତମେ ରାଗିଲ ନା କଣ ମ? ମୁଁ ମଧ୍ୟ ତୁମକୁ ପ୍ରଥମ ଦେଖାରେ ଏ ହୃଦୟ ମନ୍ଦିରରେ ଜାଗା ଦେଇ ସାରିଛି, ହେଲା? ମୁଁ ମିଛରେ ମିଛରେ ଟିକେ ଅଭିନୟ କରୁଥିଲି ମା।
ନା ନା, ମୁଁ ତୁମକୁ ଭଲ ପାଉନି।
କଣ କହିଲ?
ଆରେ, ଭଲ ପାଉନି।
ତମେ ମତେ ଭଲ ପାଉନ?
ଆରେ ହଁ।
ଏବେ ତ କହୁଥିଲ ମୁଁ ତମ ପ୍ରେମରେ ପାଗଳ, ତୁମେ ନହେଲେ ମୁଁ ମରିଯିବି। ଏବେ ପୁଣି କହୁଛ ତମେ ମତେ ଭଲ ପାଅନି?
ଆରେ, ସେଟା ସବୁ ଥିଲା ମିଛ ଅଭିନୟ।
ମିଛ ଅଭିନୟ?
ଆରେ ହଁ।
ତମେ ମୋ ସହିତ ପ୍ରେମର ମିଛ ଅଭିନୟ କରୁଥିଲ?
ଆରେ ହଁ।
ନାଇଁ ନାଇଁ, ତମେ ମିଛ କହୁଛ ମା।
ନା ନା, ମୁଁ ତୁମକୁ ଭଲ ପାଉନି।
ଏ, ମୋର ଭୁଲି ଯାଇଛି, ମତେ କ୍ଷମା କରିଦିଅ, ହେଲା?
କହିଲି ପରା, ମୁଁ ତୁମକୁ ଭଲ ପାଉନି।
ଭଲ ପାଉନ?
ଆରେ ହଁ।
ଏ, ଦୟାକରି ହାତ ଯୋଡୁଛି, ମୋ ପ୍ରେମକୁ ଗ୍ରହଣ କରିନିଉନ।
ନା ନା, ମୁଁ ତୁମ ପ୍ରେମକୁ ଗ୍ରହଣ କରିବିନି।
କରିବନି?
ଆରେ ହଁ।
ଏ ମୋର କିଆ ଫୁଲ, ମନକେ ଚୁରେଇ ନେଲା।
ଆରେ, ମୁଁ କେତେବେଳେ ତୁମ ପ୍ରେମକୁ ନେଲି?
ହଁ, ଏ ମୋର ଜହ୍ନି ଫୁଲ, ମିଛେ ହେଉଛ ଗେଲା। ତମକେ ଭଲ ପାଏସି ହାଇ ଗୋ ରସିଆ, କଥା ପଦେ ମାନ ମୋରିଆ।
ଆରେ, କେବେ ବି ତୁମ କଥା ମାନିବିନି।
ए हले हले हो जाएगा प्यार रे सजना, हले हले हो जाएगा प्यार।
କେବେ ନୁହଁ। ଆରେ କେବେ ବି ହବନି।
ए मरकिया फूला मन के चुरे इनेला, ए मर जानी फूला काहे हे उचा गेला।
ଆରେ ମୁଁ
तमके बाल पाइसी हाय गोरसिया, तमके बाल पाइसी हाय गोरसिया, कथा पदे मान मोरिया।
ଆରେ କେବେ ବି ତୁମ କଥା ମାନିବିନି।
हले हले हो जाएगा प्यार सजना, हले हले हो जाएगा प्यार, हले हले हो जाएगा प्यार सजना, हले हले हो जाएगा प्यार।
କେବେ ନୁହଁ, କେବେ ନୁହଁ, କେବେ ନୁହଁ, କେବେ ନୁହଁ। ଏ ମୁଁ ତୁମକୁ ଭଲ ପାଉନି, କାହିଁକି ମତେ ଏମିତି କଥା କହୁଛ?
ए
କଣ ହେଲା?
କାହିଁକି ଏମିତି ରାଗୁଛୁ ମା?
କହିଲି ପରା ମୁଁ ତୁମକୁ ଭଲ ପାଉନି।
କୁଚି କୁଚି ବାଲେ ଚଉରି ଲଗା ଚଉରି ଲଗା, ମନ ବଗିଚାରେ ତୁଇ ମନର ରଜା।
ଆରେ କେବେ ନୁହଁ, କହିଲି ପରା ମୁଁ ତୁମକୁ ଭଲ ପାଉନି।
କୁଚି କୁଚି ବାଲେ ଚଉରି ଲଗା ଚଉରି ଲଗା, ମନ ବଗିଚାରେ ତୁଇ ମନର ରଜା। ତମକୁ ଭଲ ପାଇସି ହାଇ ଗୋ ରସିଆ, ତମକୁ ଭଲ ପାଇସି ହାଇ ଗୋ ରସିଆ, କଥା ପଦେ ମାନ ମୋରିଆ।
କେବେ ନୁହଁ, ତୁମକୁ ଭଲ ପାଉନି। ଆରେ କେବେ
हले हले हो जाएगा प्यार सजना, हले हले हो जाएगा प्यार, हले हले हो जाएगा प्यार सजना, हले हले हो जाएगा प्यार।
କେବେ ନୁହଁ, କେବେ ନୁହଁ, କେବେ ନୁହଁ। ଆରେ କେବେ ବି ହେବନି।
ए ए ଦେଖ, ତୁମକୁ ଆଉ କେତେ ଅନୁରୋଧ କରିବି କହିଲ?
କଣ ହେଇଛି?
ଦେଖ, ତାପରେ ମୁଁ ରାଗିଯିବି ହେଲା, ଆଉ ଏଠୁ ଚାଲିଯିବି। ମୁଁ ତ କହୁଛି ମୁଁ ତୁମକୁ ଭଲ ପାଏ ବୋଲି, ତେବେ କାହିଁକି ଗ୍ରହଣ କରୁନ ଯେ?
କହିଲି ପରା ମୁଁ ତୁମକୁ ଭଲ ପାଉନି।
ସତରେ?
ଆରେ ହଁ। ପ୍ରେମ କଥା ନ କହ ଗୋ ଗୁରି, ମୁଁ ନୁହେଁ ଗୋ ସମାଗତ ହରି।
ନା ନା।
ଜାଣି ଜାଣି ଅଜଣା ଆଉ ତୁ ହୁଅ ଯା ଗୋ ରୂପ ମାଧୁରୀ, ହୋ ଫେରି ଯା ଗୋ ରୂପ ମାଧୁରୀ। ପ୍ରେମ କଥା ନ କହ ଗୋ ଗୁରି, ମୁଁ ନୁହେଁ ଗୋ ତମ ଗୋ ହରି। ଜାଣି ଜାଣି ଅଜଣା ଆଉ ତୁ ହୁଅନା, ଜାଣି ଜାଣି ଅଜଣା ଆଉ ତୁ ହୁଅନା, ଫେରି ଯା ଗୋ ରୂପ ମାଧୁରୀ, ହୋ ଫେରି ଯା ଗୋ ରୂପ ମାଧୁରୀ, ହୋ ଫେରି ଯା ଗୋ ରୂପ ମାଧୁରୀ। କହିଲି ପରା ମୁଁ ତୁମକୁ ଭଲ ପାଉନି।
ଭଲ ପାଉନି?
ଆରେ ହଁ, ମୁଁ ଯେ ପ୍ରେମ ଭିକ୍ଷା ମାଗୁଥିଲି ତୁମକୁ, ମନା ମନା କରି ଭାଙ୍ଗିଦେଲ ମନକୁ। କହିଲି ପରା ମୁଁ ତୁମକୁ ଭଲ ପାଉନି। ମୁଁ ଯେ ପ୍ରେମ ଭିକ୍ଷା ମାଗୁଥିଲି ତୁମକୁ, ମନା ମନା କରି ଭାଙ୍ଗିଦେଲ ମନକୁ। ଇଚ୍ଛା ଆଉ ନାହିଁ ମୋର ପ୍ରେମ ଗୋ ତୋହରି। ଏ କାହିଁକି ଏମିତି ହଉଛ? ମୁଁ ତୁମକୁ ଭଲ ପାଉନି।
ଭଲ ପାଉଛ
କହିଲି ପରା ମୁଁ ତୁମକୁ ଭଲ ପାଉନି।
ପାଉଛ?
ପ୍ରେମ କଥା ନ କହ ଗୋ ଗୁରି, ମୁଁ ନୁହେଁ ଗୋ ତମ ଗୋ ହରି। ଜାଣି ଜାଣି ଅଜଣା ଆଉ ତୁ ହୁଅନା, ଫେରି ଯା ଗୋ ରୂପ ମାଧୁରୀ, ହୋ ଫେରି ଯା ଗୋ ରୂପ ମାଧୁରୀ। ଆରେ ଚାଲିଯାଅ, ମୁଁ ତୁମକୁ ଭଲ ପାଉନି। କହିଲି ପରା ମୁଁ ତୁମକୁ ଭଲ ପାଉନି। ସତରେ ରୂପସୀ, ମୁଁ ତୁମକୁ ଏମିତି ମିଛରେ କହିଦେଲି ସିନା, ସତରେ ମୁଁ ବି ତୁମକୁ ମନେ ମନେ ବହୁତ ଭଲ ପାଉଛି।
ସତେ?
ଆରେ ହଁ,
ତ ମିଛଟାରେ ଅଭିନୟ କରୁଥିଲ ମୋ ସହିତ?
ଏ ଥିଲା ଗୋଟେ ପ୍ରେମର ପରୀକ୍ଷା।
ପ୍ରେମର ପରୀକ୍ଷା?
ଆରେ ହଁ।
ତାହେଲେ ଆମେ ତ ଦୁହେଁ ପରସ୍ପରକୁ ଭଲ ପାଇ ସାରିଛେ।
ଠିକ ଅଛି ରୂପସୀ,
ତାହେଲେ ଆମେ ଗାଇଯିବା ଏବେ ପ୍ରେମର ସଙ୍ଗୀତ।
ତାହେଲେ ଠିକ ଅଛି। ଛାତ ଉପରେ ବସିଛି କାଉ, ଛାତ ଉପରେ ବସିଛି କାଉ, ଗାୟତ୍ରୀ ତୁମକୁ କହୁଛି I love you. ସତରେ ରୂପସୀ, ଏଥର ଗାଇଯିବା ପ୍ରେମର ସଙ୍ଗୀତ। ଗାଇଯା ଉଡ଼ନ୍ତା ପାଖି, ପ୍ରେମ ଡୋର। ଯେତେ ଦୂରେ ଥିଲେ ଭୁଲିବନି ମତେ, ଆମ ପ୍ରେମ ସବୁ